ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନୋ ଅନିଅନ୍ ନୋ ଗାର୍ଲିକ୍ ସମୋସା। ସମୋସା ଏଇଟା ବହୁତ ସହଜ ପ୍ରକାରରେ ବନେଇବା ଆଜି ଆମେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଅଧା କିଲୋ ମଇଦା ନେଇଛି। ଏଇଟା ଦେଖନ୍ତୁ, କଳା ରାଶି ଆଉ ତେଲ ଦେଇକି ଭଲରେ ୟାକୁ ଖାସ୍ତା କରିକି ଆମେ ୟାକୁ ଭଲରେ ଚକୁଡ଼ିବା। ଆଗ ପ୍ରଥମେ ଯେବେ ହେଲେ ସମୋସା ବନେଇଲା ବେଳେ ମଇଦାକୁ ପ୍ରଥମେ ଖାସ୍ତା କରିବେ ତେଲ ଦେଇକି। ତ ସେଥିରେ ଖାସ୍ତା ହେଲେ ସମୋସା ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଟିକେ ଲୁଣ ଏଥିରେ ମଧ୍ୟ ଦେଇକି ତାକୁ ଚକୁଡ଼ି ନେବେ ଭଲରେ। ତ ଦେଖନ୍ତୁ, ଏମିତି ମୁଠା ହେଲେ ଜାଣିପାରିବେ ଆପଣ ଏଇଟା ଖାସ୍ତା ହେଇଗଲାଣି। ତାପରେ ଆମେ ଟିକେ ଟିକେ ପାଣି ଦେଇକି ଆମେ ଆକୁ ଅଟା ଯେମିତି ଆମେ ଚକୁଡ଼ୁ ସେମିତି ଚକୁଡ଼ି ନେବେ। ତ ଅଟା do ଭଳିଆ ଗୋଟେ ଆମେ ଏଇଟା do ପ୍ରସ୍ତୁତି କରିନେବା। ତାପରେ ଟିକେ ତେଲ ଦେଇକି ଆକୁ ଆମେ ଘୋଡ଼େଇକି ରଖିନେବା 10-15 ମିନିଟ୍, କାହିଁକି ସେ ଭଲରେ ସେଟ୍ ହେବ, ତାପରେ ଆକୁ ବେଲିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଖାଲି କିଛି ନେବାନି, ବିନା ପିଆଜ ରସୁଣରେ ଗୋଟେ ଆମେ ଆଳୁ do ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ସିଝେଇ ନେଲି। ସେଥିରେ ଲଙ୍କାଗୁଣ୍ଡ, ଲୁଣ, କସ୍ତୁରୀ ମେଥି ଆଉ ଟିକେ ଲେମ୍ବୁ ଏତିକି ଦେଇକି, ଆଉ ଆମେ ଟିକେ ଚାଟ୍ ମସଲା ଏତିକି ଆମର ଦେଇକି ଆକୁ ଭଲରେ ଚକୁଡ଼ି ନେବା। ଏମିତି ବି ଆପଣ ସମୋସା ବନେଇ ପାରିବେ ବହୁତ ସହଜରେ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଏ। ତ ସେମିତି ଆପଣ ମସଲାକୁ ଯେମିତି ଆଳୁ ଚଟଣି କରାହୁଏ ସେମିତି ମଧ୍ୟ କରିପାରିବେ ଆଉ ଏମିତି ମଧ୍ୟ କରିପାରିବେ। ତ ଦେଖନ୍ତୁ, ଆମେ ସମୋସା କରିବା ପାଇଁ ବୋଲି ଏଟାକୁ ଆଉ ଟିକେ ଚକୁଡ଼ି ନେଇକି ତାକୁ ଛୋଟ ଛୋଟ କରିନେବା ଗୋଳା ତାକୁ। ତାପରେ ଆମେ ଏମିତି ଛୋଟ ଛୋଟ କରିକି ୟାକୁ ବେଲି ନେବା। ତାପରେ ମଝିରେ ଖଣ୍ଡ କରି ନେଇକି ଦେଖନ୍ତୁ, ଏମିତି ଆଳୁକୁ ମଝିରେ ଦେବେ। ତାପରେ ଟିକେ ଏମିତି ପାଣି ଲଗାଇ ନେବେ। ମୁଁ ଯେମିତି ଫୋଲ୍ଡ କରୁଛି, ସମୋସାର ସେପ୍ ଦେଉଛି, ସେମିତି ହିଁ ଆପଣ କରିବେ। ସମୋସା ଟିକେ ପାଣି ଲଗାଇଦେଲେ, କାହିଁକିନା ସେ ଆଉ ବିଲକୁଲ ଖୋଲିବନି ସେ ଭିତରେ ତେଲରେ। ତ ପାଣି ଲଗେଇକି ତାକୁ ଭଲରେ ସେଟ୍ କରିନେବେ ପ୍ରଥମେ। ତ ଏମିତି କରିକି ଆମେ ସବୁ ସମୋସାକୁ ପ୍ରସ୍ତୁତ କରିନେବା ଏଠି। ଦେଖନ୍ତୁ, ଆମର ସମୋସା ଏଇଟା ରେଡ଼ି ହେଇଗଲା ଏଠି। ଏମିତି କରିକି ଆମେ ବାକି ଯେତିକି ଆମର ଅଛି ସବୁ ସମୋସାକୁ ଏମିତି ଆମେ ପ୍ରସ୍ତୁତ କରିନେବା। ତ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଆଉ ତେଲ ମଧ୍ୟ ମୁଁ ଗରମ ହେବା ପାଇଁ ଛାଡ଼ି ନେଇଥିଲି। ସମୋସା ଯେବେ ବି ବନେଇବେ ଫ୍ରେଣ୍ଡସ୍, ସିମ୍ ଜାଳରେ ହିଁ ବନେଇବେ। ଆଉ ଯଦି ତାକୁ ବହୁତ ଜାଳ ଦେଇଦେଲେ ଆମର ଯେଉଁ ମଇଦାଟା ଫୁଲିଯାଏ, ତ ସମୋସା do ଆସିବନି। ସେଥିପାଇଁ ବୋଲି ପୁରା ସିମ୍ରେ ବନେଇବେ ଏଟାକୁ। ଏମିତି କରିକି ଦୁଇ ପଟ ଓଲଟେଇକି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ସମୋସାକୁ ବନେଇକି ତାପରେ ଛାଣି ନେବେ। ତ ଦେଖନ୍ତୁ, ଆମର ଏତିକି ସମୋସା ପ୍ରସ୍ତୁତ ହେଇଗଲା। ତ ସେକେଣ୍ଡ ଆମେ ପକାଇଲା ବେଳେ ସେଇ କଡ଼େଇରେ ଆମର ଯେଉଁ ଇଣ୍ଡକ୍ସନ୍ ହଉ, ଗ୍ୟାସ୍ ହଉ, ଟିକେ ବନ୍ଦ କରିନେବେ, କାହିଁକିନା ତେଲ ବହୁତ ଗରମ ଥିବ, ତ ତାଇ ଉପରେ ଦେବେନି ସେଥିରେ। ତ ଟିକେ ଥଣ୍ଡା କରିକି ସେକେଣ୍ଡ ଆମର ସମୋସା ଦେବେ। ତ ଦେଖନ୍ତୁ, ମୁଁ ସେମିତି କରିକି ତାପରେ ମୁଁ ଅନ୍ କରୁଛି। ବହୁତ କମ୍ରେ ସମୋସା ବନାଉଛି, 100ରେ ବନାଉଛି। ତ ସେମିତି ଧୀରେ କଲେ, ପୁରା ସିମ୍ ଜାଳରେ କରିବେ ତ ସମୋସା ବହୁତ ଟେଷ୍ଟି ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେକେଣ୍ଡ ସମୋସା ମଧ୍ୟ ହେଇଗଲା। ତ ମୁଁ ଆଉ ଥରେ ବି ପକାଇଲା ବେଳେ ଏମିତି ତାକୁ ଥଣ୍ଡା କରିକି ହିଁ ପକାଇବେ। ତ ଦେଖନ୍ତୁ, ଏମିତି କରିକି ଆମର ସବୁ ସମୋସାକୁ ପ୍ରସ୍ତୁତ କରିନେଲେ। ତ ଆମେ ବିନା ପିଆଜ ରସୁଣରେ ମଧ୍ୟ ସମୋସା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏମିତି ମଧ୍ୟ ବନାନ୍ତୁ।
ଆଉ ଖାଆନ୍ତୁ, ଜାଣନ୍ତୁ କେମିତି ଲାଗୁଛି, କେଉଁଟା ବେଶୀ ଟେଷ୍ଟ ଲାଗୁଛି। ତ thank you, Jay Jagannath. Video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ସମୋସା। Thank you.